ଆମେ ଘଟଗାଁ ଫେରିବା ରାସ୍ତାରେ ଲଞ୍ଚ କରିନେଲୁ, ଯେହେତୁ ପିଲାଙ୍କୁ ଭୋକ ବି ଲାଗିଥିଲା। ଆଉ ଆମେ ଜଷ୍ଟ ଏବେ ଖାଇକି ତ ଗାଡ଼ିରେ ବସିଲୁ। ଗାଡ଼ିରେ ଆସିବା ଭିତରେ ବହୁତ ଦୁଃଖ ଲାଗିଲା। ଆମେ ଯେତେବେଳେ ଖାଇବାକୁ ଗଲୁ, ମୋର କାହ୍ନାକୁ ଗାଡ଼ିରେ ବସେଇ ଦେଇକି ଯାଇଥିଲି। ଆସିଲା ବେଳକୁ ମୋ କାହ୍ନା ମୋ ସହିତ ଲୁଚକାଳି ଖେଳିଲା। କାହ୍ନା ଲୁଚି ଯାଇଥିଲା। ଆମେ ବହୁତ ଖୋଜିଲୁ। ମୋ ପିଲାମାନେ ବି ସବୁ କାନ୍ଦିଲେ, ତା ଭଉଣୀମାନେ କାନ୍ଦିଲେ, ମୁଁ ବି କାନ୍ଦିଲି। ମୋ କାହ୍ନା ଏମିତି ହେଲା ଯେ ଆମେ ଖାଇବାକୁ ଗଲୁ, ତାକୁ ନେଇଥିଲୁ, ତାକୁ କିଛି ଖାଇବାକୁ ଦେଇନଥିଲୁ। ମୁଁ ଦେଇଥିଲି ଆଉ କୋଳି ଦେଇଥିଲି, କିନ୍ତୁ ମୋ ସହିତ କାହ୍ନା ଲୁଚକାଳି ଖେଳିଲା। ତାପରେ ବି ତାକୁ ପାଇଲି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ହଦଗଡ଼ରେ। ପୁରା ଚାଲିଛି ପାଣି ତ ବହୁତ ପାଣି। ଆଉ ତାପରେ ମୋ କୃଷ୍ଣା ବାପା ଡରୁଛନ୍ତି, ପାଣି ପୁରା ଆବାଜ ଚାଲିଛି ବୋଲି। ଯିବନି। ଏଇ ଯୋଉ ସେପଟକୁ ଯାଆନ୍ତି, ଯାଉନାହାନ୍ତି ଆଉ?
ବନ୍ଦ କରିଦେଇଛନ୍ତି।
ଆଉ ଆମେ ଟିକେ ଯାଇଥାନ୍ତେ ସେଇଠିକି। ହଁ।
ତଳ ବାଟେ ଆସିକି ଏତେ ବାଟ ଆସ, ସେଇ ବାଟେ ତଳ ବାଟେ ଯାଇକି ହାଇଦେଇ।
ନା, ଆଉ ସେ ଉପରକୁ
ଗେଟ୍ ବନ୍ଦ ଅଛି ବା।
ସେଟା କେତେବେଳେ ଖୋଲିବେ?
ସେମାନେ ଆଠଟା ବାଟ ଆସିବେ, ଆଠଟା ବାଟ।
କେତେ ଜୋରେ ପାଣି। ଏଇଠି ଆମେ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆମର ଗେଟ୍ ଖୋଲା ଥିଲା। ନନା ଆମକୁ ଟିକେ ଡରେଇ ଦେଲେ ପ୍ରଥମେ, କହିଲେ ନାଇଁ, ଖୋଲା ନାହିଁ, ଆଉ ପଳେଇବା। ଆଉ ଏତେ ବାଟ ଆସିଥିଲୁ, ଆମେ ଦେଖିନଥିଲେ। ଏତେ ବାଟ ଆସିକି ଦେଖିନଥିଲେ ଜମାରୁ ତ ଭଲ ଲାଗିନଥାନ୍ତା। ଆଉ ଗେଟ୍ ଖୋଲା ଅଛି, ଆମେ ସବୁ ଚାଲିଲୁ ଆଗକୁ, ଦେଖିବା କେତେଟା ଗେଟ୍ରେ ସବୁ ପାଣି ଛାଡ଼ିଛନ୍ତି କେମିତି। ଆଉ ମୁଁ ଥରେ ଆସିଥିଲି, ସେତେବେଳେ ମାନେ ଗେଟ୍ ଆଲାଉ ନଥିଲା, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିଲାଗି ଭିତର। ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି, ଯେହେତୁ ପୁରା ପାଣି ବି ବହୁତ ଅଛି, ବହୁତ ପାଣି ପୁରା ଆବାଜ କେଡ଼େ ଜୋରେ ହେଉଛି।
ପଳେଇଲେଣି ସିଆଡ଼େ, ଦେଖାଉନାହାନ୍ତି।
ଆସିକି ତ ପହଞ୍ଚିଗଲୁ, ପୁରା ହଦଗଡ଼ରେ ପହଞ୍ଚିଗଲୁ। ପାଣି ପୁରା ଚାଲିଛି, ଦୁଇଟା ଗେଟ୍ରେ ପାଣି ଚାଲିଛି ବହୁତ ଜୋରେ। ପାଖକୁ ପାଖକୁ ଯିବନି ପାପାଲି, ସେଠି ଚଢ଼ିବନି ଉପରକୁ। ଏଇଠୁ ଯାହା ଦେଖିବ। ନା, ଏଇ ସିଧାର ରହିବ, ଏଇ ସିଧାର। ସେଠିକି ଉପରକୁ ଚଢ଼ିବା ଦରକାର ନାହିଁ ଆମର।
ଏଇଠି ଦେଖ, ଏଇଠି ଦେଖ।
ମଥା ଘୁରେଇ ଦବ ନା।
ବଢିଆ ଜାଗା। ତୁ ଯେତେ ବୁଲାର କାର ଯେତେବେଳେ ଯିବୁ ନା, ଆଉ କହିବୁନି।
ଚାଲୁନୁ, ଆଗକୁ ଅଛି, ବହୁତ ଜିନିଷ ଦେଖିବାର ଅଛି। ହଁ, ଝିଅମାନେ ସବୁ ଥକି ଗଲେଣି, ଆଉ ଆମେ ଚାଲିପାରିବୁନି ବୋଲି କହୁଛନ୍ତି। ମୁଁ କହିଲି ଉପରକୁ ଚାଲ, ଦେଖିବ କିଛି ଭଲ ଜିନିଷ ଦେଖ, କୃଷ୍ଣା ବାବା ଆଉ ଦେଖ।
ସିଏ ତ କାନ୍ଦିଲାଣି ଆମେ ଆମ ବୁଢ଼। ମାମା, କେତେ ବାଟ ଯାଅ? ମରୁଛ କୁଡ଼ି ହେଲା। ମୋର କୁଢ଼ି। Yes. ନା ଲୋ, ତ ଗେଣ୍ଟା ତା ଝିଅର। କିଛି ଗୋଟେ ଆସୁନି।
ଯୋଉ ଉଠେଇଥିଲ, କେଡ଼େ ସୁନ୍ଦର ପୁରା।
ଏଇଠି। ବଡ଼ ବଡ଼ ହଉଛି ବାହାରେ।
ଜାଗା ବହୁତ ବଢ଼ିଆ ଜାଗା। ଆଉ ଏଇଟା ତ ସକାଳେ କି ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଗିଥାନ୍ତା। ଆମେ ଯେହେତୁ ଦ୍ୱିପହରେ ହେଇଗଲା, ଆଉ ମାନେ ଏମିତି ଆସିବାକୁ ଆଜି ଖରାଟା ନାହିଁ, ପାଗଟା ପୁରା ପରିବର୍ତ୍ତନ କରିଛି, ପୁରା ଖରା ନାହିଁ ଆଉ ଟିକେ ମେଘ ଉଠେଇଲା ଭଳି ଲାଗୁଛି। ଆଉ ସେଥିଲାଗି ବହୁତ ଭଲ ଲାଗିଲା, ଆମେ ଏତେ ବୁଲି ପାରିଲୁ, ନହେଲେ ଜମା ବୁଲି ପାରିନଥାନ୍ତୁ ଏତେ ବୁଲିବା ଏ ରାସ୍ତା।
ଏଇଟା ହଉଛି ହଦଗଡ଼।
ଆଉ ଏଠି ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ବି ଲାଗିବ। ଆଉ ମାନେ ପୁରା ଶାନ୍ତି ଲାଗିବ ଯେ ଏତେ ଶାନ୍ତି, ମାନେ ସବୁ କାମରୁ ଟେନସନ୍ରୁ ମାନେ ପୁରା ଫ୍ରି ହେଇଯିବେ। ଗୁଡ଼ ଆଉ ଚାଲି
ଚାଲ ତଳକୁ।
ଆଉ ଚାଲି ହବନି। ହଁ, ଫେରିକି ତ ଆସିଲୁ, ଏବେ ଟିକେ ବାର ଭଜା ଖାଇବୁ। ଆଉ ଶୋଷ ଲାଗିଲାଣି, ଗାଡ଼ିରେ ସବୁ ଥଣ୍ଡା ବୋଟଲ ଅଛି, ଆଉ ସେଠୁ ଟିକେ ପିଇ ନେବୁ, ସରିଲା ଆଜିର। ଆଜି ହଦଗଡ଼ ତ ବୁଲିଲୁ, ଘଟଗାଁ ଗଲୁ। ଆଉ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମୁଁ ନିଶ୍ଚୟ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ଗାଡ଼ି।
ନା।
ମୁଁ ଖାଇମିନି।
ଏ ପାଣ୍ଡା, ହାତ ଧୋଇଦବୁ।
ମୋବାଇଲ।
କୃଷ୍ଣା ଖୁସି? କେତେ ଖୁସି? I am happy, ବହୁତ ବହୁତ ଭେରି ଭେରି ହାପି। ଏବେ 4ଟା ବାଜିଗଲା, ଆସିକି ରୁମ୍ରେ ମୁଁ ତ ପହଞ୍ଚିଗଲି। ଆଉ ମୁଁ ଟିକେ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିନି। କରିନେଲା ପରେ ମୁଁ ଟିକେ ଆଗ ଶୋଇପଡ଼ିବି, ତାପରେ ଯାଇକି ଉଠିକି ମୁଁ ଯାହା କରିବି। ଆଉ ମୁଁ ଆସିକି ଆଜି ପହଞ୍ଚିଲା ପରେ ଆପଣମାନଙ୍କୁ ମୋ ଭିଡ଼ିଓ ତ ସବୁ ସେୟାର କରିବି। ଆଉ ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବହୁତ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ମୋତେ ଭଲ ପାଇବା, ସପୋର୍ଟ ଦେଉଥାନ୍ତୁ। ମୁଁ ଆଉ କିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି ଆଜ୍ଞା, ଲଭ୍ you, Jay Jagannath.